ପ୍ରଡକ୍ସନ୍ ମିଳିତ ଆନୁକୂଲ୍ୟରେ ବିଗତ ଦିନରେ ଦୀର୍ଘ 4 ବର୍ଷ ଧରି ଆମ ବାର୍ଷିକ ଉତ୍ସବରେ ଆମେ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରି ଆସୁଛୁ। ଆପଣମାନେ ଜାଣିଥିବେ, ସିନେମା ଜଗତ ହେଉ କି ସିରିଏଲ୍ ହେଉ, ତାଙ୍କର ସବୁ ଆୱାର୍ଡ଼ ହେଉଛି। ଯାତ୍ରା ଅନୁଷ୍ଠାନର ବି ଆୱାର୍ଡ଼ ହେଉଛି। କିନ୍ତୁ ଆମେ ଚାହୁଁଛୁ ଆହୁରି କେମିତି ଯେଉଁ ଆୱାର୍ଡ଼, ଯେଉଁ ସାମାନ୍ୟ ଆୱାର୍ଡ଼ଟା ଖାଲି ଗୋଟେ ମଞ୍ଚ ତଳେ ଦେବାଟା ବଡ଼ କଥା ନୁହଁ କି ମଞ୍ଚରେ ଯେଉଁ ନାଚ, ଯେଉଁଠି ଅଭିନୟ କରୁଛନ୍ତି ସେଠି ଦେବାଟା ବଡ଼ କଥା ନୁହଁ, ଯେ ସେମାନଙ୍କ ଏ ଯେଉଁ ଆମ ଅନୁଷ୍ଠାନରୁ ପାଇବା ଦ୍ୱାରା ସେମାନେ ଆହୁରି ପ୍ରୋତ୍ସାହନ ତାଙ୍କର ବଢ଼ିବ ଯେ ଆମେ ଆହୁରି ଭଲ କେମିତି କାମ କରିବୁ। ଆମ ଅନୁଷ୍ଠାନ ଏମିତି ଆଗେଇ ବଢ଼ିଛି, ପ୍ରତିବର୍ଷ ଆଗେଇ ବଢ଼ି ଆସିଛି। ଆମର ଅନୁଷ୍ଠାନର ଯେ ମାନେ ମୁରବୀ ହେଉ ବା କିମ୍ବା ଉପଦେଷ୍ଟା ହେଇକି ଆଗେଇ ଆସିଛନ୍ତି, ସେଇଭଳି ଭାବରେ ଆମେ ଆଗକୁ ଆହୁରି କେମିତି ଭଲ କାମ କରିପାରିବୁ, ସେଇଭଳିଆ ପାଇଁ ଆଗଭର ହେବାକୁ ଚାହୁଁଛୁ। ବିଶେଷ ଭାବରେ ଆମର ଆଜି ଯେଉଁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଜୀବନବ୍ୟାପୀ ସମ୍ମାନ, ଆପଣ ଜାଣିଥିବେ ଓଡ଼ିଶାରେ ଘରେ ଘରେ ପରିଚିତ ନାୟକ ହେବ ମୁଁ ଚରିତ୍ର ଅଭିନେତା ହୁଅନ୍ତୁ ଯେ ହେଲେ ଦେବୀ ପ୍ରସାଦ ରଥ। ଆମ ଗୁରୁଜନମାନେ କୁହନ୍ତି, ସିଏ ଯେତେବେଳେ ନାୟକ ହେଉଥିଲେ ଲୋକ ଶଗଡ଼ରେ ଯାଇକି ତାଙ୍କ ଅଭିନୟ ଦେଖୁଥିଲେ। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ ସମ୍ମାନିତ କରି ଆଜି ଗର୍ବ ଅନୁଭବ କରିବୁ। ଯେବେ ଯେଉଁଦିନ 9 ତାରିଖ ଦିନ, ଯେଉଁ ଫେବୃଆରୀ 9 ଫେବୃଆରୀରେ ଜୟଦେବ ଭବନ ଯେବେ ଆମେ ପୁରସ୍କୃତ କରିବୁ, ସେଦିନ ଆମେ ନିଜକୁ ଧନ୍ୟ ମନେ କରିବୁ, ଆମ ଅନୁଷ୍ଠାନର ସମସ୍ତ ଯେଉଁମାନେ ସଦସ୍ୟ ଅଛନ୍ତି।
କେତେ ଜଣ କଳାକାର ପୁରସ୍କୃତ ହେବେ?
ଯେମିତି ଆପଣଙ୍କୁ ଆମେ କହି ଚାଲିଛୁ ଯେ ଯେମିତି ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ପପୁଲାର ହିରୋଠୁ ଆରମ୍ଭ କରିକି ସାଉଣ୍ଡ ଡିଜେ।
ନମସ୍କାର, ମୁଁ ଶିବିର କୁମାର ପରିଡ଼ା, ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି।
ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ଯେଉଁ ଯାତ୍ରା ଆୱାର୍ଡ଼ ହେବା ପାଇଁ ଯାଉଛି ଜୟଦେବ ଭବନରେ, କେତେ ଜଣ ସମ୍ମାନିତ ହେବେ ଏବଂ କେଉଁ କେଉଁ କାଟାଗୋରୀରେ ସମ୍ମାନିତ ହେବେ?
ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ଏ ବର୍ଷକୁ ମିଶାଇ ଚତୁର୍ଥ ବର୍ଷ ହେଲା ଯାତ୍ରା କଳାକାରମାନଙ୍କୁ ଫେଲିସିଟେସନ୍ କରୁଛି। ପ୍ରଥମରୁ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ପାଖାପାଖି 15 ଜଣରୁ 15 ଜଣ 14 ଜଣଙ୍କୁ ଆମେ ଆୱାର୍ଡ଼ ଦେଇଥିଲୁ। ଧୀରେ ଧୀରେ ସେକେଣ୍ଡ ବର୍ଷକୁ ଆମେ ବଢ଼େଇଲୁ, ପୁଣି 20 ଜଣ 18 ଜଣ ଦେଲୁ। ଏ ବର୍ଷ ଆମେ ପ୍ରୋଗ୍ରାମ୍ କରିଛୁ, ପ୍ରାୟ 25ରୁ 30 ଜଣଙ୍କୁ ଆମେ ଫେଲିସିଟେସନ୍ କରିବୁ ଯାତ୍ରା କଳାକାରମାନଙ୍କୁ। ଆଉ ଏଇ ଯାତ୍ରା ଜଗତର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆମର ଯେଉଁ ଦେବୀ ଭାଇଙ୍କୁ, ଦେବୀ ରଥ ଭାଇଙ୍କୁ ଆମେ ରଖିଛୁ ଦେବା ପାଇଁ। ଆଉ କିଛି best hero, best heroine, popular hero, heroine, comedian ଏମିତି ସବୁ ରଖିଛୁ ଦେବା ପାଇଁ ପ୍ରତିବର୍ଷ ଭଳି। ଏଇଟା ଆମର ଗୋଟେ ନୂଆ ପ୍ରୟାସ କ'ଣ, ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରିବା, ତାଙ୍କ ମନୋବଳ ବଢ଼ାଇବା, ଯିଏକି ଯାତ୍ରା କଳାକାରମାନେ ଅବହେଳିତ ରହୁଛନ୍ତି। ଆମେ ଯାହା ଦେଖିବାରେ ତାକୁ କେହି ପଚାରୁନାହାନ୍ତିନି, ତାଙ୍କ ସଂସ୍ପର୍ଶରେ ଡାଇରେକ୍ଟ କେହି ଆସିପାରୁନାହାନ୍ତିନି। ସେୟାକୁ ଲକ୍ଷ୍ୟ ରଖି ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ନିଆରା ପ୍ରୋଗ୍ରାମ୍, ଯିଏକି ତାଙ୍କୁ କେମିତି ଲୋକଲୋଚନକୁ ଆଣିବା, ତାଙ୍କ ମନୋବଳ ବଢ଼ାଇବା। ଆଉ ଯେମିତି ଫିଲ୍ମରେ ସେମାନେ ଆଗକୁ ଆସୁଛନ୍ତି, ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି କଳାକାରମାନେ, ସେମାନଙ୍କୁ ସେମିତି ଡାଇରେକ୍ଟଲି କଳାକାରମାନଙ୍କ ସହିତ ମିଶାଇବା ଆଉ ତାଙ୍କୁ ସେତିକି ଷ୍ଟ୍ରଙ୍ଗ ବୋଲି ଭାବିବା, ତାଙ୍କୁ ଏତେ ନ୍ୟୁନ ବୋଲି କେହି ଭାବିବେନି ବୋଲି ଆମେ ଚିନ୍ତା କରିଛୁ। ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ତାଙ୍କୁ ଏମିତି ପ୍ରତିବର୍ଷ କରିବୁ। ଏ ବର୍ଷ ମିଶାଇ ଚତୁର୍ଥ ବର୍ଷ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ ଏ ବର୍ଷ। ଧନ୍ୟବାଦ।
ଯେ ବିଶେଷ ଭାବରେ ଆମର ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ କରି
ଶୁଭ ସନ୍ଧ୍ୟା। ତୁଷାର ଚାରିଟେବୁଲ ଟ୍ରଷ୍ଟର ମୁଁ ସାଂସ୍କୃତିକ ସମ୍ପାଦକ ଅବିନାଶ ଦଣ୍ଡପାଟ।
କ'ଣ କହିବେ, ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ ପାଇଁ?
ହଁ, ମୁଁ ଏହା କହିବାକୁ ଚାହୁଁଛି ଯେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା କଳାକାର ଆୱାର୍ଡ଼ ଫେବୃଆରୀରେ ଦେବାକୁ ଯାଉଛୁ ଏବଂ ଏଇ ତୁଷାରଶ୍ରୀ ଯାତ୍ରା ଆୱାର୍ଡ଼ କେମିତି କଳାକାରମାନଙ୍କୁ ଆହୁରି ଉତ୍ସାହ କରିବ, ଆମେ ସେଇ ପ୍ରଚେଷ୍ଟାରେ ରହିଛୁ। ପ୍ରତିବର୍ଷ ଯେଉଁମାନେ ଭଲ ଭଲ ଅଭିନୟ କରୁଛନ୍ତି, ହିରୋ, ହିରୋଇନ୍, ଭିଲିଆନ୍, ବିଭିନ୍ନ କ୍ୟାଟେଗୋରୀର ସମସ୍ତଙ୍କୁ ଆମେ ଗୋଟେ କମିଟି ଆମର ଅଛି। ଆମର ସେ କମିଟି ମାଧ୍ୟମରେ ସେମାନେ ଯାଆନ୍ତି ପ୍ରତି ନାଟକ ଦେଖିବାକୁ। ତାଙ୍କ ମାଧ୍ୟମରେ ଆମେ ଗୋଟେ ସିଲେକ୍ସନ୍ କରୁଛେ, ଏଇମାନଙ୍କୁ ଏଇ ବର୍ଷ ଦିଆହେବ।
ବହୁତ କଳାକାର ରହିଯାଉଛନ୍ତି, ପଛରେ ରହିଯାଉଛନ୍ତି, ସେମାନେ ଆଗକୁ ଆସିପାରୁନାହାନ୍ତି। ସେମାନଙ୍କୁ ବି ଆପଣ ଖୋଜିକି ସମ୍ମାନିତ କରିବେ?
ନିଶ୍ଚିତ ଭାବରେ। ଏଇଟା ଆପଣ ଭଲ କଥାଟେ କହିଛନ୍ତି, ବହୁତ ଭଲ କଥାଟେ କହୁଛନ୍ତି। ବହୁତ କଳାକାର ଲୁଚିକି ରହିଯାଉଛନ୍ତି, ସେମାନେ ହୁଏତ ସାମ୍ନାକୁ ଆସିପାରୁନାହାନ୍ତି। ଏବଂ ଆମର ଆଉ ଗୋଟେ ପ୍ରଚେଷ୍ଟା ଚାଲିଛି ବି। ଦେଖନ୍ତୁ, ଯେମିତି ଯାତ୍ରାକୁ କେଉଁଠୁ ଗାଁ ଗହଳିରୁ ସବୁ କଳାକାର ଆସୁଛନ୍ତି, ଯାତ୍ରା ଜଗତରେ ସେମାନେ ସୁନାମଧନ୍ୟ ହେଉଛନ୍ତି। କିନ୍ତୁ ସେଇ ଆପଣମାନେ କହିଲା ଭଳିଆ ଗାଁ ଗହଳିରେ ଅନେକ କଳାକାର ଲୁଚି ରହିଛନ୍ତି। ଆମେ ତାଙ୍କୁ ମଧ୍ୟ ଖୋଜି ଆଣି ସମ୍ମାନିତ କରିବାକୁ ପ୍ରଚେଷ୍ଟାରେ ରହିଛୁ।
ଭଲ ହେଇଛି ବୋଧେ ଆମେ ଯାଇକି।
ୟାର କ'ଣ ଆଭିମୁଖ୍ୟ କ'ଣ?
ମୁଁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଓ ମା ସୁନାଦୀ ପ୍ରଡକ୍ସନ୍ ହାଉସ୍ର ମୁଁ ସମ୍ପାଦକ ବିବେକାନନ୍ଦ ବାରିକ। ଆପଣମାନେ ଜାଣିଥିବେ, ସବୁ ଅନୁଷ୍ଠାନ ବାର୍ଷିକ ଉତ୍ସବ ହୁଏ। ଆମର ବି ପ୍ରତି ବର୍ଷ ଆମେ ଫେବୃଆରୀରୁ ମାର୍ଚ୍ଚ ଭିତରେ ଗୋଟେ ଡେଟ୍ କରିକି ବାର୍ଷିକ ଉତ୍ସବ କରୁ। ଆମର ଏଠି ନିଆରା ଗୋଟେ ଏତିକି ପାଇଁ ଆମେ କହିବାକୁ ଚାହୁଁଛୁ ଯେ ଆମେ ସବୁ କ୍ଷେତ୍ରରେ ଆମେ ସମ୍ମାନିତ, ସବୁ କ୍ଷେତ୍ରରେ ସବୁ ଲୋକଙ୍କୁ କରୁ ଆଉ ଜ୍ଞାନୀଗୁଣୀ ଲୋକଙ୍କୁ ବି କରୁ। ବିଶେଷ ଭାବରେ ଆମେ ଯାତ୍ରା କଳାକାରମାନଙ୍କୁ ସେଦିନ ଆମେ ସମ୍ମାନିତ କରୁ। ଯେମିତି ଯେପରି ଫିଲ୍ମ ଆୱାର୍ଡ଼ ହୁଏ, ଆପଣମାନେ ଦେଖିଥିବେ, ସେହିପରି ଆମେ ଯେଉଁ ଆୱାର୍ଡ଼ଟି କରୁ କି ସମ୍ମାନିତ କରୁ ସବୁ କ୍ଷେତ୍ରରେ, ମାନେ ଜୀବନବ୍ୟାପୀ ସମ୍ମାନଠୁ ଆରମ୍ଭ କରିକି ଶ୍ରେଷ୍ଠ ନୃତ୍ୟ ନିର୍ଦ୍ଦେଶକ ପର୍ଯ୍ୟନ୍ତ ଆମେ ସବୁ କ୍ଷେତ୍ରରେ ସମ୍ମାନିତ କରୁ।
କାଟାଗୋରୀ କ'ଣ କ'ଣ ରଖିଛନ୍ତି?
ଯେମିତି popular hero, popular heroine, popular Nayak ନାୟିକା, ପପୁଲାର ଖଳନାୟକ ନାୟିକା, ସମସ୍ତଙ୍କୁ ଆମେ ରଖିଛୁ। ଓ ଆଜି ଏଇ 9 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହେବ, ଆମେ ସେଠି ସମ୍ମାନିତ କରିବୁ।
ପ୍ରାୟ କେତେ ଜଣ କଳାକାର ସମ୍ମାନିତ?
ଆର ଏବଂ 40ରୁ ଉର୍ଦ୍ଧ୍ୱ କଳାକାର ସମ୍ମାନିତ ହେବେ ଏବଂ ଟେକ୍ନିସିଆନ୍ ବି ହେବେ। ବିଶେଷ ଭାବରେ ଜୀବନବ୍ୟାପୀ ଆୱାର୍ଡ଼, ଜୀବନବ୍ୟାପୀ ସମ୍ମାନ, ଆପଣ ଜାଣିଥିବେ, ଘରେ ଘରେ ପରିଚିତ ଦିନ ଦେବୀ ରଥ, ଦେବୀ ପ୍ରସାଦ ରଥ, ତାଙ୍କୁ ଆମେ ଜୀବନବ୍ୟାପୀ ସମ୍ମାନ କରିଦେବୁ। ଏବଂ ଶ୍ରେଷ୍ଠ ପପୁଲାର ଯୋଡ଼ି ଏଥରକ ଗୌର ଦାସ, କାବେରୀ ପାଢ଼ୀ, ଆଉ ଶ୍ରେଷ୍ଠ ନାୟକ ନାୟିକା ହେଲେ ପୀୟୁଷ ତ୍ରିପାଠୀ ଏବଂ ପ୍ରଭାସିନୀ ପାଣିଗ୍ରାହୀ ଏବଂ ସ୍ୱତନ୍ତ୍ର ଜୁରି ସମ୍ମାନ ଯିବ ନାୟକ ଅଶ୍ୱିନୀ ତ୍ରିପାଠୀଙ୍କୁ। ଆଉ ଶ୍ରେଷ୍ଠ ବହି ଏ ବର୍ଷ ଆମେ ଦେଉଛୁ ଶିବାନୀର ହାୟ କୃଷ୍ଣ ବୋଲି ଯାଉ ଜୀବନ। ଆଉ ବିଗତ ଦିନରେ ଆପଣମାନେ ଆମ ଫେସବୁକ୍ ପେଜ୍ ହେଉ କି ଆପଣମାନଙ୍କ ମାଧ୍ୟମରେ ସବୁ ଜାଣିପାରିବେ କିଏ କିଏ ପାଉଛନ୍ତି, କ'ଣ ଆଉ ଶ୍ରେଷ୍ଠ ପ୍ରଯୋଜକ ଆମେ ଏଥର ସୁଶାନ୍ତ କୁମାର ଦାସ, ଶିବାନୀ ଗଣନାଟ୍ୟ, ତାଙ୍କୁ ଦେଉଛୁ। ଏବଂ
ଯାତ୍ରା ଚାରିଟେବୁଲ ଟ୍ରଷ୍ଟ ସବୁ ବର୍ଷ ଭଲ ଭଲ ପ୍ରୋଗ୍ରାମ କରେ ଏବଂ ଯେଉଁ ଜୟଦେବର ଯେଉଁ ପ୍ରୋଗ୍ରାମ କରେ, ବିଭିନ୍ନ କଳାକାରଙ୍କୁ ଉତ୍ସାହ ଦିଏ ଯେ ଆଗକୁ କେମିତି କାମ କରିପାରିବେ।
ଶୁଣନ୍ତୁ, କଳା ଆପଣ ମୁଁ ଗୋଟେ ଶିଖିଛୁ ଆମେ ବଡ଼ ଭାଇଙ୍କଠୁ କି ଆମ ଘରୁ କି ଯେଉଁ ପରିବେଶରୁ ଶିଖିଛୁ, କାମ କଲେ କିଏ ନା କିଏ ସମ୍ମାନିତ କରେ, ଆପଣ କିଏ ନା କିଏ ଦେଖେ। ଆମେ ଭାବୁଛେ ଆମେ ଯାହାକୁ ସମ୍ମାନ କରୁଛୁ, ବୋଧେ ଆମର ସୌଭାଗ୍ୟ ଯେ ସିଏ ଏତିକି ଜ୍ଞାନଗୁଣୀ ଲୋକ ବୋଲି ଆମେ ତାଙ୍କୁ ଆଣିକି ଜୟଦେବ ଭବନରେ ସମ୍ମାନ କରିପାରୁଛୁ।
ଧନ୍ୟବାଦ।
ଦିଅନ୍ତୁ।